ତ୍ୟାଗ କରିଛି। ତ ବଡ ଭାଇ ଯେ ସିଂହାସନରେ ବସିବା କଥା, ସାନ ଭାଇ ପାଇଁ ସେ ତ୍ୟାଗ କରିଦେଲା। ସାନ ଭାଇ ସିଂହାସନରେ ବସିଲା, ମୋ ସମ୍ମାନ ବଢିବ ୟା ଦ୍ୱାରା। ଆଚ୍ଛା, ଭରତ ଜୀବନ ସାରା ମୋ ପାଖେ କୃତଜ୍ଞ ହେଇ ରହିବ। ଭାଇ ତାଙ୍କ ସିଂହାସନ ମତେ ଛାଡି ଦେଇଛନ୍ତି। ଅବଶ୍ୟ କଳିକାଳି ହବ କି ନାହିଁ ମୁଁ ଜାଣିନି। ଆପଣ ତ୍ୟାଗ କଲେ କଳିକାଳି ତା ମୂଲ୍ୟ ପାଇବେ, ମତେ ଏମିତି ଲାଗୁନି। ଆମ ଗାଁ ପାଖରେ ଦି ଭାଇ ଚଳୁଥିଲେ, ବୋପା ମା ମରିଗଲେ, ଚଉଣ୍ଡ ହେଇକିରି ବୁଲୁଥିଲେ। ଆଉ ଆସ୍ତେ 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 ଏଇ ପେଟି ଆଗ କଣ ଆଜିକାଲି କରୁଛନ୍ତି ସବୁ କୁଜି ନେତା ହେଲେ। କୁଜି ନେତା ହଉ, ନେତା ତ ହେଲେ, ତାପରେ କଣ୍ଟ୍ରାକ୍ଟର କଲେ। କଣ୍ଟ୍ରାକ୍ଟରକୁ ପଇସା ଦି ଭାଗିଆ କରିଦେଲେ। ଅଭେଦ୍ୟ ସମ୍ପର୍କ ଦି ଭାଇଙ୍କ ଭିତରେ। ବିରାଟ କୋଠାଟେ ଆମ ଗାଁ ପାଖରେ କରିଦେଲେ। ୟା ବାହା ହେଇ ପଡିଲେ, ୟାର ଗୋଟେ ପୁଅ, ତାର ଗୋଟେ ପୁଅ। ଆଚ୍ଛା, ବଡ ଭାଇ ଥରେ ଜାନୁଆରୀ ମାସରେ ଆସିଛି କଟକ। ଇଏ କଣ୍ଟ୍ରାକ୍ଟର କରୁଛି, ସେ କଣ୍ଟ୍ରାକ୍ଟର କରୁଛି, ଧନ ସମ୍ପତ୍ତି ଏକା ରଖୁଛନ୍ତି। ଦି ଭାଇଙ୍କ ଭିତରେ ଭଲ ସମ୍ପର୍କ। ଜାନୁଆରୀ ମାସରେ ଆସିଛି, ଇଏ ମୁଁ କହୁଛି 20 ବର୍ଷ ତଳ ଘଟଣା। ସେତେବେଳେ ଅସମୟରେ ଆମ୍ବ ମିଳୁନଥିଲା। ସେ ଦେଖିଲା ବାଦାମବାଡ଼ି ଜଣେ ଲୋକ ଆମ୍ବ ବିକୁଛି। କହିଲା, ଆରେ କେଜି କେତେ ଆମ୍ବ କେଜି? 20 ବର୍ଷ ତଳେ। କହିଲା, ଆମ୍ବ କେଜି 160 ଟଙ୍କା। କହିଲା, ହଉ, 160 ଟଙ୍କା, ପଇସା ତ ଆମର ଅଛି ନା। ଛୁଆ ଗୁଡା ଆମ୍ବ ଖାଇଲେ ଅସମୟରେ କେଡେ ଖୁସି ହେବେ ଜାନୁଆରୀ ମାସରେ। ତେଣୁ ସେ ଦିଟା ଆମ୍ବ କିଣିଲା, କେଜି ହେଇଗଲା, ଗୋଟେ ବଡ ଆମ୍ବ, ଗୋଟେ ତାର ଟିକେ ଛୋଟିଆ ଆମ୍ବ। ତାକୁ ବ୍ୟାଗ ଭିତରେ ତାର ଭର୍ତ୍ତି କଲା, ଗାଁକୁ ନେଇକିରି ଗଲା। ଯାଇକିରି ଘରେ ପହଞ୍ଚିଲା, ଗାଡ଼ିରୁ ଓହ୍ଲେଇଲା, ଗେଟ୍ ଖୋଲିଦେଲା। ଆଚ୍ଛା, ଭାଇର ପୁଅ ଆଉ ତା ନିଜ ପୁଅ ଖେଳୁଛନ୍ତି। ବଡ ଭାଇ ନେଇକିରି ଯାଇଛି ଆମ୍ବ। ସେଠୁ ଡାକିଲା, କୁନା, ମୁନା, ଆସ, ତମ ଲାଗି ବଢିଆ ଜିନିଷ ଆଣିଛି। ଦି ଜଣ ଯାକ ଦୌଡ଼ିକିରି ଆସିଲେ। ଇଏ ବ୍ୟାଗରୁ ବାହାର କରି ଦିଟା ଆମ୍ବ ଧରିଛି ହାତରେ। ବାଁ ହାତରେ ଧରିଛି ବଡ ଆମ୍ବଟା, ଡାହାଣ ହାତରେ ଧରିଛି ଛୋଟ ଆମ୍ବଟା। ବାଁ ପଟ ହାତରେ ଯୋଉଠି ବଡ ଆମ୍ବ ଧରିଛି, ସେଇପଟେ ସାନ ଭାଇର ପୁଅ ଧାଇଁକିରି ଆସୁଛି। ଯୋଉ ହାତରେ ଛୋଟ ଆମ୍ବ ଧରିଛି, ସେପଟେ ତା ନିଜ ପୁଅ ଆସୁଛି। କହିଲା, ପଇସା ଦେଇକିରି ହାଡେ ହାଡେ ଗଣିକିରି ଆଣିଲି, ମୋ ପୁଅ ଖାଇବ ଛୋଟ ଆମ୍ବ, ସାନ ଭାଇ ପୁଅ ଖାଇବ ବଡ ଆମ୍ବ। ଛୁଆ ଦିହାଙ୍କ ଦୌଡ଼ିକିରି ଆସିଲେ। ଆଉ ସେ କହୁଛି।